Hello everyone, welcome to GKC IQ. GKC IQ ମୁଁ ସରୋଜ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଏବେ ଏବେ ଆପଣ ଦେଖିଥିବେ ଥମ୍ବନେଲରେ ଲେଖାଯାଇଛି କି ବିନା ଆନ୍ଦୋଳନ, ବିନା ଧାରଣାରେ ଆପଣମାନଙ୍କୁ ମିଳିବ ଗ୍ରେସ୍ ମାର୍କ। ତ ପ୍ରଥମେ କ୍ୱେଶ୍ଚନ୍ କରିବି ଆପଣମାନଙ୍କୁ, ଯେହେତୁ ଆପଣମାନେ ବାରମ୍ବାର କହୁଛନ୍ତି ସାର୍ ଗ୍ରେସ୍ ମାର୍କ ମିଳିବ କି ନାହିଁ, ଗ୍ରେସ୍ ମାର୍କ ମିଳିବ କି ନାହିଁ। ଗ୍ରେସ୍ ମାର୍କ କେଉଁ କ୍ଷେତ୍ରରେ ମିଳେ, ଏଇଟା ମୋର ପ୍ରଥମ ପ୍ରଶ୍ନ। ମୁଁ ଆପଣଙ୍କୁ ଆନ୍ସର୍ ଦେଉଛି, ଗ୍ରେସ୍ ମାର୍କ ଯଦି ଏକ୍ଜାମ୍ ହଲ୍ରେ କ୍ୱେଶ୍ଚନ୍ ମିଷ୍ଟେକ୍ ଅଛି କିମ୍ବା ତାର ଅପସନ୍ ମିଷ୍ଟେକ୍ ଅଛି, ସେଇ କ୍ଷେତ୍ରରେ ଆପଣଙ୍କୁ ଗ୍ରେସ୍ ମାର୍କ ଦିଆଯିବ। ଏଇଟା ହେଲା ପ୍ରଥମ କଥା। ସେକେଣ୍ଡଲି, ଆପଣଙ୍କୁ ସେହି କ୍ଷେତ୍ରରେ ଗ୍ରେସ୍ ମାର୍କ ଦିଆଯାଏ ନାହିଁ ଯେତେବେଳେ ଆନ୍ସର୍ କି ଆସିଯାଏ ଆଣ୍ଡ ଆନ୍ସର୍ କିରେ ଆପଣଙ୍କୁ ବୋର୍ଡ଼ ତରଫରୁ ଯେଉଁ କରେକ୍ଟ ଆନ୍ସର୍ ଦିଆଯାଇଥାଏ, ସେଇ ଆନ୍ସର୍ ଯଦି ଭୁଲ ହେଲା। ମୁଁ ଯଦି ଆପଣଙ୍କୁ ଠିକ୍ ହିସାବରେ ବୁଝେଇବି ତାହେଲେ ଦେଖନ୍ତୁ, ବର୍ତ୍ତମାନ ବୋର୍ଡ଼ ଯେଉଁ ଆନ୍ସର୍ କି ରିଲିଜ୍ ହେଇଛି, ସେଇ ଆନ୍ସର୍ କିରେ କେତେ ଗୁଡ଼ିଏ କ୍ୱେଶ୍ଚନ୍ର ଆନ୍ସର୍ ବୋର୍ଡ଼ ଭୁଲ ଦେଇଛି। ମୋ ଦେଖାରେ ମୁଁ ତିନିଟା ଦେଖି ସାରିଛି। ଯେଉଁଟା କରେକ୍ଟ ଆନ୍ସର୍ ହେବା କଥା ସେଇଟା କରେକ୍ଟ ଆନ୍ସର୍ ଦେଇନି, ତା ବାହାରେ ଅଲଗା କିଛି ଆନ୍ସର୍ ଦେଇଦେଇଛି ବୋର୍ଡ଼। ତ ସେଇ ଜାଗାରେ ଆପଣଙ୍କୁ କେବେ ବି ମିଳିବନି ଗ୍ରେସ୍ ମାର୍କ। ଗ୍ରେସ୍ ମାର୍କ ଆପଣଙ୍କୁ ଯଦି କ୍ୱେଶ୍ଚନ୍ ମିଷ୍ଟେକ୍ ଅଛି, କ୍ୱେଶ୍ଚନ୍ ପାଇଁ ପିଲା ଯଦି ଆନ୍ସର୍ କରିପାରି ନାହାନ୍ତି, ତାହେଲେ ଯାଇକି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ତ ଆପଣ ଜାଣିଥିବେ ଯେଉଁ ଆନ୍ସର୍ କି ରିଲିଜ୍ ହେଇଛି, ଆନ୍ସର୍ କିରେ ଯେଉଁ ବି ସ୍କ୍ରିପ୍ଟ ଭୁଲ ଥିଲା ଏକ୍ଜାମ୍ ହଲ୍ରେ, ସେଇ ସ୍କ୍ରିପ୍ଟକୁ ଠିକ୍ କରାଯାଇଛି। କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, କୌଣସି ପ୍ରକାର ସେଣ୍ଟେନ୍ସରେ ମିଷ୍ଟେକ୍ ନାହିଁ, କୌଣସି ପ୍ରକାର ଅପସନ୍ରେ ମିଷ୍ଟେକ୍ ନାହିଁ। ତ ଆପଣ କେମିତି ଏକ୍ସପେକ୍ଟ କରିବେ ଗ୍ରେସ୍ ମାର୍କ ମିଳିବ? ହଁ, ଯଦି ଆପଣ ଏମିତି କୌଣସି କ୍ୱେଶ୍ଚନ୍ ଦେଖି ସାରିଛନ୍ତି ଆପଣଙ୍କ ଆନ୍ସର୍ କିରେ, ଯେଉଁ କ୍ୱେଶ୍ଚନ୍ରେ ଆପଣଙ୍କର ଟୋଟାଲ୍ କ୍ୱେଶ୍ଚନ୍ ମିଷ୍ଟେକ୍ ଅଛି ଆଉ କିମ୍ବା ଆପଣଙ୍କ ଅପସନ୍ ମିଷ୍ଟେକ୍ ଅଛି, ସେଇ ଜାଗାରେ ଏକ୍ସପେକ୍ଟ କରିପାରିବେ କି ଏଇ କ୍ୱେଶ୍ଚନ୍ରେ ଗ୍ରେସ୍ ମାର୍କ ସବୁ ପିଲାକୁ ମିଳିପାରିବ। ତ ମୁଁ ଯେଉଁ ଆପଣଙ୍କୁ କହିଲି କି ଆନ୍ସର୍ କିରେ ଯେମିତି ତିନି ଚାରିଟା କ୍ୱେଶ୍ଚନ୍, ଲଗଭଗ ଯଦି କହିବା 10ଟା କ୍ୱେଶ୍ଚନ୍ ଉପରେ ଆପଣଙ୍କର ବୋର୍ଡ଼ ତରଫରୁ କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ରହିଛି, ତ ସେଇ ଜାଗାରେ ଆପଣ ଚ୍ୟାଲେଞ୍ଜ କରିପାରିବେ, ନା କି ଆପଣଙ୍କୁ ସେଇ କ୍ଷେତ୍ରରେ ଆପଣ ଗ୍ରେସ୍ ମାର୍କକୁ ଏକ୍ସପେକ୍ଟ କରିବେ। ଯଦି ବି ଗ୍ରେସ୍ ମାର୍କ ଦିଆଯାଉଥାନ୍ତା, ଆପଣଙ୍କୁ ଚ୍ୟାଲେଞ୍ଜ ଅପସନ୍ ଦିଆଗଲା କାହିଁକି? ଚ୍ୟାଲେଞ୍ଜ ଅପସନ୍ ଏଥିପାଇଁ ଦିଆଗଲା କି ଆପଣ ଯଦି କୌଣସି ଆନ୍ସର୍ ଆପଣଙ୍କର ସିଫ୍ଟର ଆନ୍ସର୍ କିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ବା କୌଣସି ପ୍ରକାର କ୍ୱେଶ୍ଚନ୍ ଭୁଲ ଦେଖୁଛନ୍ତି, ତାହେଲେ ଆପଣ ଚ୍ୟାଲେଞ୍ଜ କରନ୍ତୁ। ଆପଣଙ୍କୁ ଲାଗୁଛି ଏଇ କ୍ୱେଶ୍ଚନ୍ ଆନ୍ସର୍ ଏଇଟା ହେବ, ଆପଣ ଦେଖୁଛନ୍ତି ଅପସନ୍ରେ ଠିକ୍ ଠାକ୍ ନାହିଁ, ଭୁଲ ଅଛି, ଆପଣ ଚ୍ୟାଲେଞ୍ଜ କରନ୍ତୁ। ତ ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍, କୌଣସି ପ୍ରକାର ନ୍ୟୁଜ୍ ନା ଖବରକାଗଜରେ ନା କୌଣସି ନ୍ୟୁଜ୍ ଚ୍ୟାନେଲରେ ଆସିନି କି ଆପଣଙ୍କୁ ଗ୍ରେସ୍ ମାର୍କ ଦିଆଯିବ ଯଦି କୌଣସି କ୍ୱେଶ୍ଚନ୍ ଭୁଲ ଅଛି ଆନ୍ସର୍ କିରେ। ସେଇଟାରେ ଆପଣ ଖାଲି ଚ୍ୟାଲେଞ୍ଜ କରିବେ। ତ ଆମେ ଆପଣଙ୍କୁ ବାରମ୍ବାର ଯେଉଁ ଗୋଟେ କଥାକୁ ଦୋହରଉଛୁ, କହୁଛୁ, ଯାଆନ୍ତୁ ଧାରଣା କରନ୍ତୁ, କ'ଣ ପାଇଁ କହୁଛୁ? ପ୍ରଥମେ ତ ଆପଣ ନିଜକୁ ପଚାରନ୍ତୁ କି ଆପଣଙ୍କର 18ରେ ଏକ୍ଜାମ୍ କଣ୍ଡକ୍ଟ ହେବା, 18ରେ କଣ୍ଡକ୍ଟ ହେବା ଏକ୍ଜାମ୍ଟା ଆଜି 2019, ଆଜି 2019 ଆପଣଙ୍କର ହେଇଗଲା ସେପ୍ଟେମ୍ବର, ଅକ୍ଟୋବର ମାସର ଆପଣଙ୍କର ଆଜି ହେଉଛି 9 ତାରିଖ। ଏତେ ଦିନ ପର୍ଯ୍ୟନ୍ତ ବି ଆପଣଙ୍କର ଏକ୍ଜାମ୍ ଠିକ୍ ହିସାବରେ କଣ୍ଡକ୍ଟ ହେଇପାରିଲାନି। ଆପଣ କେତେ ଅତ୍ୟାଚାରରେ ପଡ଼ିଛନ୍ତି, କେତେ ପ୍ରକାର ଆପଣଙ୍କୁ ନେଗ୍ଲେକ୍ଟ କରାଯାଉଛି, ଆପଣ ଟିକେ ଆପଣଙ୍କ ବ୍ୟାକଗ୍ରାଉଣ୍ଡକୁ ଭାବନ୍ତୁ। କ୍ୱେଶ୍ଚନ୍ ଲିକ୍ ହେଲା, ବହୁତ ଯନ୍ତ୍ରଣା ପାଇଲେ। ତା ବାହାରେ ଅନଲାଇନ୍ ଏକ୍ଜାମ୍ କରାଗଲା, ଆପଣ ଗଲେ ଇନଷ୍ଟିଚ୍ୟୁଟ୍ ଗୁଡ଼ାକୁ, ସେଠାରେ ଆପଣ ଇନଷ୍ଟିଚ୍ୟୁଟ୍ରେ ପ୍ରାକ୍ଟିସ୍ କଲେ କେମିତି ଅନଲାଇନ୍ରେ ଏକ୍ଜାମ୍ ଦିଆଯିବ। ତାପରେ ପରେ ଆପଣଙ୍କୁ ଟେଣ୍ଡର ପଡ଼ିଲା, ଗୋଟେ କମ୍ପାନୀକୁ ଟେଣ୍ଡର ଦିଆଗଲା, ସେଇ କମ୍ପାନୀ ଏତେ ଲେଟ୍ କଲା। ଆପଣ ପ୍ରଥମ ଆଗରୁ ତ ଯାହା ଜୋସଲି ପଢ଼ିଥିଲେ, ତାପରେ ଯେତେବେଳେ ୱାନ୍ ଇୟର୍ ପାଖାପାଖି ଯେତେବେଳେ ଲାଗିଲା, ତାହେଲେ ଆପଣ ପୁରା ମାତ୍ରାରେ ଆପଣଙ୍କର ଇଚ୍ଛା କମିଗଲା ପଢ଼ିବାରେ ଆଣ୍ଡ ଆପଣଙ୍କୁ ଏକ୍ଜାମ୍ ଦେବାକୁ ବି ଇଚ୍ଛା ହେଲାନି। ଏଇଟା ମୁଁ ହଜାର ପିଲାଙ୍କର କମେଣ୍ଟ ପଢ଼ିଛି କି ସାର୍ ଇଚ୍ଛା ହେଉନି, ଏମିତି ଏତେ ଲେଟ୍ କାହିଁକି ହେଉଛି? ତ ଯେଉଁ କମ୍ପାନୀ କି ଟେଣ୍ଡର ଦେଲା ବିଏସ୍ସି, ସେଇ କମ୍ପାନୀ କହିଥିଲେ କି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ ବୋଲି କହିଲା। କିନ୍ତୁ ଦେଖିଲା ବେଳକୁ କାହାର 200, କାହାର 500, କାହାର 300 କିଲୋମିଟରରେ ଏକ୍ଜାମ୍ ସେଣ୍ଟର ପଡ଼ିଥିଲା। ଠିକ୍ ଅଛି। 4 ନମ୍ବର ରିଜନ୍ କ'ଣ? ଏତିକି ଦୂରରେ ପକାଇଲା ପରେ ବି ତାର ଯେଉଁ କ୍ୱେଶ୍ଚନ୍ ସ୍କ୍ରିପ୍ଟ ଥିଲା ଟୋଟାଲ ଭୁଲ ଥିଲା। ଓଡ଼ିଆ ପିଲାଙ୍କୁ ଓଡ଼ିଆ ଭାଷାରେ କ୍ୱେଶ୍ଚନ୍ ଦେବା ଦରକାର ଥିଲା, ବଟ୍ ଏଇ ଜାଗାରେ ଆପଣଙ୍କୁ ତେଲୁଗୁ, ଉର୍ଦ୍ଦୁ ଏଇ ଯେଉଁ ଭାଷା ଆସିଥିଲା, ପିଲା କେମିତି କରିବେ ଆନ୍ସର୍?
ତ ଏଇ ଏଠାରେ ଆମେ ଟିକେ ଡିସ୍କସ୍ କରିବା। ଦେଖନ୍ତୁ, ଆପଣ ଏକ୍ଜାମ୍ ଦେଇଯାଇଥିଲେ, ଏକ୍ଜାମ୍ ହଲ୍ରେ ଆପଣ ଯେଉଁ ପ୍ରକାର କ୍ୱେଶ୍ଚନ୍ ଆସିଥିଲା ଆପଣ ଦେଖିଲେ, କ୍ୱେଶ୍ଚନ୍ ବୁଝିପାରିଲେ ନାହିଁ, କ୍ୱେଶ୍ଚନ୍ ବୁଝିପାରିଲେନି, ଦୋଷ କାହାର? ବିଏସ୍ସିର କି ସେ କ୍ୱେଶ୍ଚନ୍ ଠିକ୍ ହିସାବରେ ବନେଇ ପାରିନି? ଆଇଦର ସେଇ କ୍ୱେଶ୍ଚନ୍ ଠିକ୍ ହିସାବରେ ଲେଖା ହେଇଥାନ୍ତା, ତାହେଲେ ଆପଣ ସେଇ କ୍ୱେଶ୍ଚନ୍ ଆନ୍ସର୍ କରେକ୍ଟଲି କରିଥାନ୍ତେ। ଏଇଟା ହେଲା ଫ୍ୟାକ୍ଟ। କିନ୍ତୁ ଏଇ ଜାଗାରେ ହେଇଛି କ'ଣ କି 2019 ଯେଉଁ ଅନଲାଇନ୍ ଏକ୍ଜାମ୍ ହେଲା, ଯେଉଁ କ୍ୱେଶ୍ଚନ୍ ଆସିଥିଲା ଏକ୍ଜାମ୍ ହଲ୍ରେ, ସେଇ କ୍ୱେଶ୍ଚନ୍ର ସ୍କ୍ରିପ୍ଟକୁ ଠିକ୍ଠାକ୍ କରିକି ଆନ୍ସର୍ କିକୁ ରିଲିଜ୍ କରିଦିଆଯାଇଛି। କେମିତି ଆପଣ ଚ୍ୟାଲେଞ୍ଜ କରିବେ? କ'ଣ ଆପଣଙ୍କ ପାଖରେ ପ୍ରୁଫ୍ ଅଛି କି ଆପଣଙ୍କୁ ଗ୍ରେସ୍ ମାର୍କ ଦିଆଯିବ? ପ୍ରୁଫ୍ ଆପଣ କେଉଁଠି ପାଇବେ? ପ୍ରୁଫ୍ ମୁଁ ଆପଣଙ୍କୁ କହିଥିଲି କି ସେ ଭିଡ଼ିଓ, ସେଇ ଯେଉଁ ଅନଲାଇନ୍ ଭାଇରାଲ୍ ଭିଡ଼ିଓ ଆପଣ ନେଇକି ଆନ୍ଦୋଳନ କରନ୍ତୁ। ମୁଁ ବାରମ୍ବାର କହିଲି ଆପଣଙ୍କୁ, ଛାଡ଼ନ୍ତୁ ସବୁ କଥା। ତ ଯେଉଁ ଗ୍ରେସ୍ ମାର୍କ ମିଳିବା କଥା କୁହାଯାଉଛି, ଗ୍ରେସ୍ ମାର୍କ ଆପଣଙ୍କୁ ମିଳିବ ଯଦି କୌଣସି ଟୋଟାଲ୍ କ୍ୱେଶ୍ଚନ୍ ମିଷ୍ଟେକ୍ ଅଛି ଆଣ୍ଡ ଟୋଟାଲ୍ ଅପସନ୍ ମିଷ୍ଟେକ୍ ଅଛି, ଟୋଟାଲ୍ ପିଲାଙ୍କୁ ଗ୍ରେସ୍ ମାର୍କ ମିଳିପାରିବ। ମାନେ ମିଳିପାରିବ ମାନେ କ'ଣ? ଏଇ ଜାଗାରେ ଆମେ ଯଦି ସତ୍ୟତା ବାହାର କରିବା, ବିଏସ୍ସି ଆପଣଙ୍କୁ ଦେବା ମୁଣ୍ଡରେ ହିଁ ନାହିଁ। ବିଏସ୍ସି ଆପଣଙ୍କୁ ଗ୍ରେସ୍ ମାର୍କ ଦେବା ମୁଣ୍ଡରେ ନାହିଁ। ଆପଣ ଚ୍ୟାଲେଞ୍ଜ କେମିତି କରିବେ? ଚ୍ୟାଲେଞ୍ଜ କଲେ 500 ଟଙ୍କା କେମିତି ଦେବେ? ସେ କେମିତି ଇନକମ୍ କରିବ? ଆଣ୍ଡ ଯେଉଁ ଉପନିର୍ବାଚନ ହେବ ପଶ୍ଚିମ ଓଡ଼ିଶାରେ, ଯେଉଁ ବିଜେପୁର ଉପନିର୍ବାଚନ, ସେଇ ଜାଗାରେ କେମିତି ପଇସାଟା ଖର୍ଚ୍ଚ ହେବ? ଲୋକଙ୍କୁ ବଣ୍ଟା ହେଉ କି ଆଉ କିଛି କ୍ଷେତ୍ରରେ ଯେଉଁ ପଇସାଟା ଲଗାଯିବ, ସେଇ ଚିନ୍ତାଧାରା ତାର ରହିଛି। ଯଦି ବି ସେ ଆପଣଙ୍କୁ ଗ୍ରେସ୍ ମାର୍କ ଦେବାକୁ ଯଦି ଚାହିଁଥାନ୍ତା, ତାହେଲେ ଆପଣ ପିଲାମାନେ ଆପଣଙ୍କୁ ଏମିତି ସମସ୍ୟାର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ୁନଥାନ୍ତା। ଆପଣ କ'ଣ ପାଗଳ ନା ଆପଣ ବୋକା କି ସେ ବିଏସ୍ସି ଏତିକି ଆପଣଙ୍କୁ ମାନେ ଯାହା ଯାହା ତ ଆପଣଙ୍କ ସହିତ ମାନେ ସମୟକୁ ନେଇକି ଖେଳିଲା ଖେଳିଲା, ତାପରେ ସେ ଭଲ ଏକ୍ଜାମ୍ଟିଏ କଣ୍ଡକ୍ଟ କରିପାରିଲାନି, ଭଲ ମାନେ ଯେଉଁ କ୍ୱେଶ୍ଚନ୍ ଆସିଥିଲା ସେ କ୍ୱେଶ୍ଚନ୍ ଆନ୍ସର୍ କି ଠିକ୍ ହିସାବରେ ଆପଣଙ୍କୁ ଦେଇପାରିଲା ନାହିଁ, ତା ବାହାରେ ଆପଣଙ୍କୁ 500 ଟଙ୍କା ମାଗୁଛି। ତ ସିଧାସଳଖ ଆପଣମାନେ ଜାଣି ନିଅନ୍ତୁ, ଗ୍ରେସ୍ ମାର୍କ ଏକ୍ସପେକ୍ଟ କେତେ ଜଣ ପିଲା କରୁଛନ୍ତି କି ସାର୍ ଏଇ ସିଫ୍ଟର କ୍ୱେଶ୍ଚନ୍ ଏଇଟା ଭୁଲ ଅଛି। କୌଣସି ନ୍ୟୁଜ୍ ଆସୁନି ଗ୍ରେସ୍ ମାର୍କ ମିଳିବ ବୋଲି, ବଟ୍ ଫ୍ୟାକ୍ଟଟା ଆପଣଙ୍କୁ ମିଳିବା କଥା, ଗ୍ରେସ୍ ମାର୍କ ମିଳିବା କଥା ଆଉ ମିଳିପାରେ। ଯେଉଁ ପିଲାମାନେ ଓରିଡ୍ ହେଉଛନ୍ତି 2-3 ମାର୍କକୁ ନେଇକି, ଯଦି କ୍ୱେଶ୍ଚନ୍ ଆପଣଙ୍କ ସିଫ୍ଟର ଭୁଲ ଅଛି, ଟୋଟାଲ୍ ପିଲାଙ୍କୁ ଗ୍ରେସ୍ ମାର୍କ ମିଳିବ। ଯଦି ମିଳିବ, ଟୋଟାଲ୍ ପିଲାଙ୍କୁ ଗ୍ରେସ୍ ମାର୍କ। ଏଇଟା ଉଚିତ କଥା ମୁଁ କହୁଛି ଆପଣଙ୍କୁ। ତ ଆପଣ ଏବେ ଘରେ ବସିକି ଶୋଇବା ଛଡ଼ା ଆପଣ ଯଦି ବର୍ତ୍ତମାନ ଯାଇକି ଧାରଣା ଦେବେ, ଆପଣଙ୍କର ସବୁ ସମସ୍ୟାକୁ ସେଠାରେ ଯଦି ସେମାନଙ୍କ ଆଗରେ କହିବେ, ତାହେଲେ କିଛି ପ୍ରେସର ରହିବ ସରକାରଙ୍କ ଉପରେ, ଆପଣଙ୍କୁ କିଛି ଫେସିଲିଟି ଦେଇପାରିବ, କୌଣସି ପ୍ରକାର ପରିବର୍ତ୍ତନ ଆସିପାରିବ। ଆପଣ ଯଦି ଏବେ ଘରେ ରହିବେ, କିଛି ଲାଭ ନାହିଁ। ସବୁବେଳେ କହୁଛି, ଏଇ ଭିଡ଼ିଓରେ ବି କହୁଛି, ଆପଣ ଧାରଣା ପାଇଁ ଆସନ୍ତୁ, ଧାରଣା କରନ୍ତୁ। ସେଠାରେ ସବୁ ପ୍ରକାର ଆପଣ ଯେଉଁ ଆପ୍ଲିକେସନ୍ ଦେବେ, ଯେଉଁ କମେଣ୍ଟ, ଯେଉଁ ସରି, ଯେଉଁ କମ୍ପ୍ଲେନ୍ କରିବେ, ସେଇଟାରେ ଟୋଟାଲ ପ୍ରୋବ୍ଲେମକୁ ସେଠାରେ ଆପଣ ମେନସନ୍ କରିବେ। ଯେବେଠୁ ଆପଣଙ୍କ ସହିତ ଏଇଭଳି ଇରିଟେଟିଂ ଆକ୍ଟିଭିଟିଜ୍ ହେଇଛି ଆପଣମାନଙ୍କ ସହିତ, ସବୁ କାର୍ଯ୍ୟକୁ ସେଠାରେ ଗୋଟେ ପରେ ଗୋଟେ ଲେଖିବେ ଆଣ୍ଡ ସେଠାରେ ଆପଣମାନଙ୍କୁ ଧାରଣାରେ ବସିବାର ଅଛି। ଗ୍ରେସ୍ ମାର୍କ ଏକ୍ସପେକ୍ଟ କରିବା ଗୋଟେ ପ୍ରକାର ଠିକ୍ ନୁହେଁ। ବିଏସ୍ସିର ଅବସ୍ଥାକୁ ଦେଖିକି, ଅବସ୍ଥା କହିଲେ ଚଳିବ, ଯେମିତି ପ୍ରକାର ଆପଣମାନଙ୍କ ସହିତ ଖେଳ ଖେଳୁଛି। ତ ଆପଣମାନେ ଯେଉଁ ପିଲାମାନେ 2-3 ମାର୍କରେ ତଲେ ଅଛନ୍ତି, ସେଇ ପିଲାମାନେ ଯାଆନ୍ତୁ, ଧାରଣା ଦିଅନ୍ତୁ। ଆଉ ଆପଣ ଏମିତି ଖାଲି ଏକ୍ସପେକ୍ଟ କରନ୍ତୁନି ଗ୍ରେସ୍ ମାର୍କ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଓକେ। ତ ଠିକ୍ ଅଛି, ବହୁତ ସାରା ପିଲାଙ୍କର ମୁଣ୍ଡରେ ଟେନସନ୍ ରହିଛି। ଗ୍ରେସ୍ ମାର୍କ ମିଳି ବି ପାରେ ଆପଣଙ୍କୁ। ଯେମିତିକି ମୁଁ କହିଲି ଆପଣମାନଙ୍କୁ, ଯେହେତୁ କ୍ୱେଶ୍ଚନ୍ ଭୁଲ ଅଛି, ଆପଣମାନେ ଜାଣିଥିବେ, କ୍ୱେଶ୍ଚନ୍ ଯେହେତୁ ଭୁଲ ଅଛି, ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଯାଇପାରେ। ୱରିଡ୍ ହୁଅନ୍ତୁନି, ଗ୍ରେସ୍ ମାର୍କ ମିଳିଯାଇପାରେ। କ୍ୱେଶ୍ଚନ୍ ଭୁଲ ଥିଲେ ହିଁ ଆପଣଙ୍କୁ ଦିଆଯାଏ ଗ୍ରେସ୍ ମାର୍କ। ତ ଯେହେତୁ କ୍ୱେଶ୍ଚନ୍ ଯଦି କେତେ ଗୁଡ଼ିଏ ସିଫ୍ଟର କ୍ୱେଶ୍ଚନ୍ ଯଦି ଭୁଲ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ କି କେଉଁ ସିଫ୍ଟର, କେଉଁ କ୍ୱେଶ୍ଚନ୍ ଆଇଡ଼ିର କ୍ୱେଶ୍ଚନ୍ ଭୁଲ ଅଛି। ମୁଁ ଟିକେ ଦେଖିବି କି କେତେ ପ୍ରକାର କେତେଟା କ୍ୱେଶ୍ଚନ୍ ବାହାରୁଛି ଆପଣଙ୍କର ସବୁ ସିଫ୍ଟର, ସବୁ ଡେଟ୍ର କ୍ୱେଶ୍ଚନ୍ରୁ।
ଠିକ୍ ଅଛି, I Hope video ପସନ୍ଦ ଲାଗିଥିବ ଆପଣଙ୍କୁ। ଯଦି ଭିଡ଼ିଓ ପସନ୍ଦ ଲାଗିଲା, ଲାଇକ୍ କରିବା ଭୁଲନ୍ତୁନି, ସେୟାର କରନ୍ତୁ ଅଧିକ ମାତ୍ରାରେ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ବିଦାୟ ହେଉଛି ଆପଣଙ୍କ ଠାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।